ଭାରତୀୟ ବୈଜ୍ଞାନିକଙ୍କ କମାଲ, ଚାଷୀଙ୍କୁ ବଡ଼ ଉପହାର। ବାରମ୍ବାର ଧାନ ବିହନ କିଣିବାକୁ ପଡ଼ିବନି। ବଜାରକୁ ଆସିବ ବିଶ୍ୱର ପ୍ରଥମ ସେଲ୍ଫ କ୍ଲୋନିଂ ଧାନ। ନିଜେ ନିଜର ନକଲ ପ୍ରସ୍ତୁତ କରିବ ଧାନ ଗଛ। ବଦଳିଯିବ ଚାଷ ପ୍ରଣାଳୀ। ହାଇବ୍ରିଡ୍ ଧାନରୁ ମିଳିବ ଚିରସ୍ଥାୟୀ ବିହନ। ବୈଜ୍ଞାନିକମାନେ ଏପରି ଏକ ହାଇବ୍ରିଡ୍ ଧାନ ପ୍ରସ୍ତୁତ କରିଛନ୍ତି, ଯାହା ନିଜର କ୍ଲୋନ୍ ବା ଅବିକଳ ନକଲ ନିଜେ କରିପାରିବ। ସାଧାରଣତଃ ହାଇବ୍ରିଡ୍ ଧାନରୁ ଅମଳ ହେଉଥିବା ବିହନ ପରବର୍ତ୍ତୀ ବର୍ଷ ଚାଷ କଲେ ସମାନ ଅମଳ ମିଳେ ନାହିଁ। କିନ୍ତୁ ଏଇ ନୂଆ ଉଦ୍ଭାବନ ଏହି ସମସ୍ୟାକୁ ଦୂର କରିବ। ଚାଷୀଙ୍କୁ ବିହନ କିଣିବା ଝଞ୍ଝଟରୁ ମୁକ୍ତି ମିଳିବ। ଚାଷୀଙ୍କୁ ଆଉ ପ୍ରତିବର୍ଷ ଦାମୀ ହାଇବ୍ରିଡ୍ ବିହନ କିଣିବାକୁ ପଡ଼ିବ ନାହିଁ। ସେମାନେ ନିଜ ଅମଳରୁ ବିହନ ରଖି ପୁଣି ବ୍ୟବହାର କରିପାରିବେ। ଧାନର ଗୁଣରେ କୌଣସି ପରିବର୍ତ୍ତନ ହେବନି। ଏହି ଧାନର ଗୁଣ ଓ ଅମଳ କ୍ଷମତା ପିଢ଼ି ପରେ ପିଢ଼ି ବଦଳିବ ନାହିଁ। ବୈଜ୍ଞାନିକ ପଦ୍ଧତିରେ ଏହାକୁ ଆପୋମିକ୍ସିସ୍ ପ୍ରକ୍ରିୟା କୁହାଯାଏ, ଯେଉଁଥିରେ ଗଛ ବିନା ପରାଗ ସଙ୍ଗମରେ ନିଜ ଭଳି ସମାନ ଗୁଣଧାରୀ ବିହନ ପ୍ରସ୍ତୁତ କରେ। ଏହି ଉଦ୍ଭାବନ ପଛରେ ଅଛନ୍ତି ଭାରତୀୟ ବଂଶୋଦ୍ଭବ ବୈଜ୍ଞାନିକ। ଆମେରିକାର ୟୁନିଭର୍ସିଟି ଅଫ୍ କାଲିଫର୍ଣ୍ଣିଆର ପ୍ରଫେସର ଭେଙ୍କଟେଶନ ସୁନ୍ଦରେଶନ ଏବଂ ଇମ୍ତିଆଜ ଖାନ୍ଦାଏ ଏହି ପ୍ରଯୁକ୍ତିବିଦ୍ୟା ଉପରେ କାମ କରିଛନ୍ତି। ସେମାନଙ୍କର ଏହି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ପାଇଁ ସେମାନଙ୍କୁ ନିକଟରେ ପ୍ରତିଷ୍ଠିତ ୱିନ୍ ଫ୍ୟୁଚର ପ୍ରାଇଜ୍ ପ୍ରଦାନ କରାଯାଇଛି। ତେବେ ଏହି ସେଲ୍ଫ କ୍ଲୋନିଂ ଧାନ ଚାଷୀଙ୍କୁ ମିଳିବାକୁ 3ରୁ 5 ବର୍ଷ ଲାଗିପାରେ। ଭାରତରେ ମଧ୍ୟ କୃଷି ବୈଜ୍ଞାନିକମାନେ ଜିନ୍ ଏଡିଟିଂ ପଦ୍ଧତିରେ ନୂଆ ନୂଆ ଉନ୍ନତ ବିହନ ପ୍ରସ୍ତୁତ କରୁଛନ୍ତି। ତଥ୍ୟ ଅନୁସାରେ ଏହି ସେଲ୍ଫ କ୍ଲୋନିଂ ପ୍ରଯୁକ୍ତିବିଦ୍ୟା ଏବେ ପ୍ରୟୋଗଶାଳା ଓ ପରୀକ୍ଷାମୂଳକ ଚାଷ ସ୍ତରରେ ରହିଛି। ତେଣୁ ଆଗାମୀ 3ରୁ 5 ବର୍ଷ ମଧ୍ୟରେ ଏହା ଚାଷୀଙ୍କ ପାଇଁ ବଜାରରେ ଉପଲବ୍ଧ ହୋଇପାରେ। ଧାନ ପରେ ଏବେ ବୈଜ୍ଞାନିକମାନେ ମକା, ଆଳୁ ଏବଂ ବିଲାତି ବାଇଗଣ ଭଳି ପନିପରିବା ଚାଷରେ ମଧ୍ୟ ଏହି କ୍ଲୋନିଂ ପଦ୍ଧତି ବ୍ୟବହାର କରିବାକୁ ପ୍ରୟାସ କରୁଛନ୍ତି। ଏହାର ଅନେକ ଫାଇଦା ରହିଛି। ଚାଷରେ ଖର୍ଚ୍ଚ ହ୍ରାସ ହେବ। ସାଧାରଣତଃ ହାଇବ୍ରିଡ୍ ବିହନ ବହୁତ ଦାମୀ ହୋଇଥାଏ। ଚାଷୀଙ୍କୁ ଏହା ପ୍ରତିବର୍ଷ କିଣିବାକୁ ପଡ଼େ। ଏହି ନୂଆ ଧାନ ହେଲେ ଚାଷୀ ବର୍ଷ ବର୍ଷ ଧରି ନିଜର ବିହନ ନିଜେ ସାଇତି ରଖିପାରିବେ। ଏବଂ ଏଇ ପଦ୍ଧତିରେ ଯଦି ଆମେ ଦେଖିବା, ଧାନର ଅମଳ କ୍ଷମତା ପ୍ରାୟ 2ରୁ 4 ଗୁଣ ବଢ଼ିପାରିବ, ଯାହା ବିଶ୍ୱର ବଢ଼ୁଥିବା ଜନସଂଖ୍ୟା ପାଇଁ ମଧ୍ୟ ଖାଦ୍ୟ ସମସ୍ୟା ଦୂର କରିବ। ଏହା ସହିତ ଧାନ ବିହନ କିଣିବାରେ ଏବେ ପଡ଼ିବ ପୂର୍ଣ୍ଣଚ୍ଛେଦ। ଅଧିକ ଆଲୋଚନା କରିବା ସମ୍ପର୍କରେ ଆଲୋଚନା ପାଇଁ କୃଷି ବୈଜ୍ଞାନିକ ପ୍ରଫେସର ତାପସ କୁମାର ମିଶ୍ର ଆମ ସହିତ ଯୋଡ଼ି ହେଉଛନ୍ତି। ତ ମିଶ୍ର, ସ୍ୱାଗତ କରିବି ଆପଣଙ୍କୁ ଆଲୋଚନାକୁ। ଇଏ କେଉଁଠି ନା କେଉଁଠି ଗୋଟେ ବଡ଼ ସଫଳତା, ଚାଷୀଙ୍କ ଚିନ୍ତା ଦୂର ହେବ ଏଇ କ୍ଲୋନିଂ ପଦ୍ଧତି ଦ୍ୱାରା।
ହଁ, ଏଇଟା ଆକ୍ଚୁଆଲି ହାଇବ୍ରିଡ ରାଇସ୍ ଯୋଉଟା କୁହନ୍ତି, ଆମର ଶଙ୍କର ଜାତୀୟ ବିହନ ଯୋଉ ଧାନ ଉତ୍ପାଦନ ହୁଏ, ସେଇ କ୍ଷେତ୍ରରେ ଏଇଟା ଦେଖାଯାଏ। ଏଇଟା ହଉଛି ନୂଆ ପଦ୍ଧତି। ଆଣ୍ଡ ଏଇ ନୂଆ ପଦ୍ଧତି ଦ୍ଵାରା କଣ ହୁଏ ନା, ଗୋଟେ ଚାଷୀକୁ ଯୋଉ ବିହନ କିଣିବା ସମୟରେ ଯେତିକି ପଇସା ଖର୍ଚ୍ଚ କରିବାକୁ ପଡିଥାଏ, ଏହା ଦ୍ଵାରା ତାର ଖର୍ଚ୍ଚଟା ଟିକେ କମିଥାଏ। କାରଣ ୟାର ପ୍ରଡକ୍ସନ ଯୋଉ କଷ୍ଟଟା ଯେତିକି ହୋଇଥାଏ, ଏଇ ସେଲ୍ଫ କ୍ଲୋନିଂ ରାଇସ୍ ସିଡଟା ତାଠୁ ଟିକେ କମ କଷ୍ଟରେ ମିଳିଯାଇଥାଏ। ତେଣୁ ଏଇ ପଦ୍ଧତିଟା ହଉଛି ବାୟୋଟେକ୍ନୋଲୋଜି ମେଥଡରେ ଏଇଟା ହୁଏ। ଏଇଟା ଯେହେତୁ ବର୍ତ୍ତମାନ ପରୀକ୍ଷାଗାରରେ ଅଛି, ବର୍ତ୍ତମାନ ଏଇଟା ସମୟ ଲାଗିବ ଆମ ଏଇ ପ୍ରକାର ବିହନ ବାହାରିବା ପାଇଁ।
ବିଲକୁଲ, କିନ୍ତୁ ବିହନର ମାନରେ, ଗୁଣବତ୍ତାରେ କୌଣସି ପରିବର୍ତ୍ତନ ପରିଲକ୍ଷିତ ହେବ ନାହିଁ। ଇଏ ଗୋଟେ ବଡ଼ କଥା। ପିଢ଼ି ପରେ ପିଢ଼ି ସେଇ ବିହନ ସେମିତି ରହିବ, ଅବିକଳ ଭାବରେ ସେଇ ସମାନ ପରିମାଣର ଉତ୍ପାଦନ କରିପାରିବେ, ଅମଳ କରିପାରିବେ ଧାନ ଯୋଉ ଚାଷୀମାନେ ରହିଥିବେ। ଇଏ ଗୋଟିଏ ପ୍ଲସ୍ ପଏଣ୍ଟ।
ଯୋଉ ଗୁଣବତ୍ତା ହିସାବରେ ଏଇ ହାଇବ୍ରିଡ ରାଇସଟା ପ୍ରଡକ୍ସନ କରିଥାଏ, ସେଇ ଗୁଣଟା ତା କ୍ଲୋନିଂ ମେଥଡରେ କରିବା ଦ୍ୱାରା ସେଇ ଗୁଣଟା ରହିଥାଏ। କ୍ଲୋନିଂ ମେଥଡ ହଉଛି ମାନେ ଯୋଉ ପ୍ରକାର ଜିନୋଟାଇପ, ଯୋଉ ପ୍ରକାର ଧାନଟା ବିହନ ବାହାରିଥାଏ, ସେଇ ପ୍ରକାର ବିହନଟାକୁ ଅତି କମ ସମୟରେ ତାର ବହୁତ ମଞ୍ଜି ଉତ୍ପାଦନ କରାଯାଇଥାଇପାରେ। ତେଣୁ ୟାର କିଛି ପରିବର୍ତ୍ତନ ହୁଏ ନାହିଁ। ତେଣୁ କିନ୍ତୁ ଅମଳ କ୍ଷମତା ଯେତିକି ଓରିଜିନାଲ ଯେତିକି ପ୍ୟାରେଣ୍ଟର ଥାଏ, ଏୟାର କ୍ଷମତା ସେତିକି ରହିଥାଏ।
ଏହାର କିଛି ପରିବର୍ତ୍ତନ ହୁଏ ନାହିଁ।
ବିଲକୁଲ, ଏବଂ ଅନେକ ବିଶେଷତ୍ୱ ତ ରହିଛି ଏଇ ଯଦି କ୍ଲୋନିଂ ପଦ୍ଧତି ଆମେ ଦେଖିବା, ଆପୋମିକ୍ସିସ୍ ବୋଲି କୁହାଯାଉଛି ୟାକୁ, ଏବଂ ଏହା ଦ୍ୱାରା ଅନେକ କ୍ଷେତ୍ରରେ ଚାଷୀ ହିଁ ଲାଭବାନ ହେବେ, କାହିଁକିନା ଆମେ ଦେଖୁଛୁ ଅନେକ ହାଇବ୍ରିଡ୍ ବିହନ ଗୁଡ଼ିକ ଅନେକ ପଇସା, ଅନେକ ଦର ଦେଇକି ଚାଷୀମାନଙ୍କୁ କିଣିବାକୁ ପଡ଼ିଥାଏ। ସେଇ ଖର୍ଚ୍ଚରୁ ମୁକ୍ତ ହେବେ ଚାଷୀମାନେ।
ନା, ତାଙ୍କ ଲାଭ ଏଇ ଦୃଷ୍ଟିରୁ ହୋଇଥାଏ, ଯେହେତୁ ସେମାନଙ୍କ ଇନିସିଆଲ ଯୋଉ ମଞ୍ଜିଟା କିଣିବାରେ ଯୋଉ ଅଧିକ ଅର୍ଥ ବ୍ୟୟ କରିଥାନ୍ତି, ସେଇଟା ତାଙ୍କର କମି ଯାଇଥାଏ। କିନ୍ତୁ ଅମଳ କ୍ଷମତା ଯାହା ସେମାନେ ପାଉଥିଲେ, ସେଇ ଅମଳ ତାଙ୍କର ପାଇବେ, କିନ୍ତୁ ଖର୍ଚ୍ଚଟା ଏଇ ହିସାବରେ ତାଙ୍କର କମି ଯାଇଥାଏ।
ବିଲକୁଲ, ଏବଂ ପ୍ରତିବର୍ଷ କିଣିବାର ଯୋଉ ଝିଞ୍ଝଟ ଥାଏ, ସେଇ ଝିଞ୍ଝଟରୁ ମୁକ୍ତି ପାଇବେ। ଖାଦ୍ୟ ସୁରକ୍ଷା ଇଏ ବି ଗୋଟେ ବଡ଼ ପ୍ରସଙ୍ଗ ଶ୍ରୀଯୁକ୍ତ ମିଶ୍ର, ଯଦି ଆମେ କହିବା, ପ୍ରଫେସର ମିଶ୍ର।
ହଁ, ସେଇଟା ତାଙ୍କୁ ପ୍ରଥମେ ଯୋଉଟା ପ୍ରତିବର୍ଷ ବିହନ ଯୋଉଟା କିଣାଯାଏ ତା ହାଇବ୍ରିଡ ବିହନ, ସେଇଟା ତାଙ୍କର କମି ଯାଇଥାଏ, କାରଣ ହାଇବ୍ରିଡ ବିହନକୁ ସେମାନେ ସାଇତିକି ରଖିପାରିବେ ନାହିଁ। ସେଇଟାକୁ ସେମାନେ ଆସନ୍ତା ବର୍ଷ କି ନେକ୍ସଟ ଇୟରରେ ଗ୍ରୋ କରିବାକୁ ହେଲେ ସେମାନେ ଏଗେନ୍ ତାଙ୍କୁ ହାଇବ୍ରିଡ ସିଡ୍ କିଣିବାକୁ ପଡିଥାଏ। କିନ୍ତୁ ଏହା କ୍ଲୋନିଂ ମେଥଡରେ ୟାଙ୍କୁ ପ୍ରଡକ୍ସନ କଲେ ତା କଷ୍ଟଟା ଟିକେ କମି ଯାଇଥାଏ ଏବଂ ସେଇ ବିହନଟାକୁ ବ୍ୟବହାର କଲେ ତାଙ୍କର ଯୋଉ କ୍ଷମତା ଓରିଜିନାଲ ପ୍ୟାରେଣ୍ଟର ଥାଏ, ସେଇଟା ଆଉ ଅମଳ ପାଇଥାଏ। ତେଣୁ ତାଙ୍କର କିଛି କ୍ଷତି ହେଇନଥାଏ।
ଏବଂ ୟାକୁ ବର୍ଷ ବର୍ଷ ଧରି ଯେତେବେଳେ ସାଇତିକି ରଖାଯାଇ ପାରିବ ବୋଲି କୁହାଯାଉଛି, ପ୍ରଫେସର ମିଶ୍ର, ଇଏ ଲୋକଙ୍କ ସ୍ୱାସ୍ଥ୍ୟ ପାଇଁ କିଛି ହାନିକାରକ ହେବ କି, କ୍ଲୋନିଂ ପଦ୍ଧତି ଦ୍ୱାରା ଯୋଉ ବର୍ଷ ବର୍ଷ ଧରି ବିହନକୁ, ହାଇବ୍ରିଡ ବିହନକୁ ସାଇତି ରଖାଯିବାର ବ୍ୟବସ୍ଥା କରାଯାଉଛି?
ନା, ଆକୁ ସାଇତି ରଖିବାର ବ୍ୟବସ୍ଥା ଏପର୍ଯ୍ୟନ୍ତ କରାଯାଇନି। କିନ୍ତୁ ଥରେ ପ୍ରଡକ୍ସନ କଲେ ଯୋଉଟାକ ଫାର୍ମ ସେଫ୍ ସିଡ୍ କହନ୍ତି, ସେଇଟା ଯୋଉଟା ହାଇଲ୍ଡିଂ ଭେରାଇଟିରେ ଥାଏ, କିନ୍ତୁ ହାଇବ୍ରିଡ ରାଇସର ସେଇଟା ନଥାଏ। କିନ୍ତୁ ଏଇଟା ପ୍ରତିବର୍ଷ ତାଙ୍କୁ ପ୍ରଡକ୍ସନ ଯୋଉଠି ହଉଛି ସେଲ୍ଫ କ୍ଲୋନିଂ ରାଇସ୍, ତାକୁ ସେଇଠୁ ଆଣିବାକୁ ପଡେ, ପ୍ରତିବର୍ଷ ବିହନ କିଣିବାକୁ ପଡେ।
ଏବଂ ବିଶ୍ୱରେ ବଢୁଥିବା ଜନସଂଖ୍ୟାକୁ ଆଖି ଆଗରେ ଯଦି ଆମେ ରଖିବା, ଇଏ ପଦ୍ଧତି ଗୋଟେ ବଡ଼ ଆମେ କହିପାରିବା ପ୍ଲସ୍ ପଏଣ୍ଟ ଏବଂ ଗୋଟେ ସୁବିଧାଜନକ ସ୍ଥିତିକୁ ଆମେ ଯାଉଛେ ଆଗାମୀ, ଯଦିଓ 3ରୁ 5 ବର୍ଷ ସମୟ ଲାଗିବ ଭାରତକୁ ଆସିବା ପାଇଁ ଏ ପଦ୍ଧତି।
ଏଇଟା ନିଶ୍ଚୟ, ଯେହେତୁ ଏଇଟା ବାୟୋଟେକ୍ନୋଲୋଜି ମେଥଡରେ ଏଇଟା ପ୍ରଡକ୍ସନ କରାଯାଉଛି, ତେଣୁ ଏଇଟା ଗୋଟେ ରିସର୍ଚ୍ଚ ପଦ୍ଧତିରେ ବର୍ତ୍ତମାନ ଅଛି। ତେଣୁ ଏଇଟା ନିଶ୍ଚୟ କମର୍ସିଆଲାଇଜେସନ କରିବାକୁ ହେଲେ ଏଇଟା ଟିକେ ସମୟ ଲାଗିବ। 5 ବର୍ଷ କାହିଁକି, ଏଇଟା 7-8 ବର୍ଷ ଉପରେ ଲାଗିବ ଏବଂ ଚାଷୀଙ୍କ କ୍ଷେତ୍ରରେ ଏଇଟା ଉପଯୋଗୀ ହବା ପାଇଁ ହେଲେ ମିନିମମ୍ ତାଙ୍କୁ 10 ବର୍ଷ ଲାଗିବ।
ବିଲକୁଲ, ଏବଂ ଏଠି ଆମେ ଦେଖୁଛେ ଯେ କେବଳ ଧାନ ନୁହେଁ, ଏଠି ମକା ଏବଂ ଆଉ ବି ଅନେକ ବିଲାତି ବାଇଗଣ, ଆଳୁ ଭଳି ଚାଷୀମାନଙ୍କ ପାଇଁ ବି ଗୋଟେ ପ୍ରକାର ସୁବିଧା କରିବାକୁ ଯୋଜନା କରାଯାଉଛି ବର୍ତ୍ତମାନ ବୈଜ୍ଞାନିକଙ୍କ ତରଫରୁ।
ଏଇଟା, ହଁ, ଏଇଟା ମିଲେଟ ବି କରାଯାଉଛି, ମେଜରେ ବି କରାଯାଉଛି ଏବଂ ଗୋଟିଏ ଯୋଉ ସିରିଏଲ କ୍ରପ୍ ଯୋଉଟା ରାଇସରେ କରାଯାଇ ପାରିଲା, ତେଣୁ ଯୋଉଠି ହାଇବ୍ରିଡ ରାଇସ୍, ହାଇବ୍ରିଡ ମେଜ୍ ବାହାରୁଛି, ହାଇବ୍ରିଡ ସିଡ୍ ବାହାରୁଛି, ସେଇ କ୍ଷେତ୍ରରେ ଏଇଟା ଆପ୍ଲିକେବୁଲ। ଏଇ ଟେକ୍ନିକଟା କରିକି ସେମାନେ ସେଲ୍ଫ କ୍ଲୋନିଂ ସେଇ କ୍ରପର ସେମାନେ ବାହାର କରିବାକୁ ଚେଷ୍ଟା କରୁଛନ୍ତି। କିନ୍ତୁ ଏଇଟା ଚାଷୀମାନଙ୍କ ପାଖରେ ପହଞ୍ଚିବାଟା ଟିକେ ସମୟ ଲାଗିବ।
ଯେତେବେଳେ ଏଇ କ୍ଲୋନିଂ ପଦ୍ଧତିରୁ ଚିରସ୍ଥାୟୀ ବିହନ ମିଳିବ ଏବଂ ଚାଷର ପ୍ରଣାଳୀ ପୁରାପୁରି ବଦଳିବ, ଆମେ କହିପାରିବା ଏଇ ପଦ୍ଧତି ଦ୍ୱାରା ପୁରା ଚାଷର ପ୍ରଣାଳୀ ବଦଳିଯିବ?
ନାଇଁ, ଏଇଟା ଯେମିତି ହାଇବ୍ରିଡ ରାଇସକୁ ଏମାନେ ପ୍ରଡକ୍ସନ ପ୍ରୋଗ୍ରାମରେ ଯୋଉ ଉପାୟରେ କରନ୍ତି, ଏ ମଞ୍ଜିଟା ବାହାରିଲା ସେଇ ପ୍ରଡକ୍ସନ ପ୍ରୋଗ୍ରାମରେ ଏମାନେ ସେଇଟା ବ୍ୟବହାର କରିପାରିବେ, ସେପରି କରିପାରିବେ।
ଓକେ, ତାହେଲେ ବିହନ କିଣିବା ଯୋଉ ଝିଞ୍ଝଟ ରହିଥାଏ, ଯୋଉ ସମସ୍ୟା ରହିଥାଏ ଚାଷୀଙ୍କ ପାଇଁ, ପ୍ରତିବର୍ଷ ତାଙ୍କୁ ସମସ୍ୟା ଭୋଗିବାକୁ ପଡ଼ିଥାଏ, ସେଥିରେ ଗୋଟେ ପ୍ରକାର ପୂର୍ଣ୍ଣଚ୍ଛେଦ ପଡ଼ିବ ଆମେ କହିପାରିବା?
ହଁ, ସେଇଟା ତାଙ୍କୁ କରିବାକୁ ପଡିବ ନାହିଁ, ପ୍ରତିବର୍ଷ ବିହନ କିଣିବାକୁ ଦରକାର ପଡିପାରିବ।
ଇଏ ନୂଆ ଉଦ୍ଭାବନ କୃଷି କ୍ଷେତ୍ର, ଯଦି ଆମେ ଓଭରଅଲ୍ କୃଷି କ୍ଷେତ୍ର କଥା କହିବା, କୃଷି କ୍ଷେତ୍ର ପାଇଁ ଇଏ କେତେ ଆଡଭାଣ୍ଟେଜ?
ମୁଁ ଆପଣଙ୍କୁ ତ ମୂଳରୁ କହିଲି ଯେ ଏଇଟା ପଦ୍ଧତିଟା ଯେ ଯେହେତୁ ହାଇବ୍ରିଡ ରାଇସ୍ କ୍ଷେତ୍ରରେ ଆରମ୍ଭ ହେଇଛି ଏବଂ ଅନ୍ୟାନ୍ୟ କ୍ରପରେ ଆରମ୍ଭ ହେଇଛି, ତେଣୁ ଯୋଉ କ୍ରପରେ ଏଇଟା ହାଇବ୍ରିଡ ସଂକର ଜାତୀୟ ବିହନ ବ୍ୟବହାର କରୁଛନ୍ତି, ଏଇଟା ସେଇଥିପାଇଁ ପ୍ରଯୁଜ୍ୟ ହବ। ତେଣୁ ଚାଷୀମାନଙ୍କର ଆଗକୁ ଯୋଉମାନଙ୍କର ହାଇବ୍ରିଡ ରାଇସ୍ କି ଭଳିଆ ଯୋଉ ହାଇବ୍ରିଡ ବ୍ୟବହାର କରୁଛନ୍ତି, ସେମାନେ ସେଇ ଦ୍ୱାରା ଉପକୃତ ହେବେ।
ଆଜ୍ଞା ପ୍ରଫେସର ମିଶ୍ର, ନର୍ମାଲି ଯେତେବେଳେ ଧାନ ଚାଷ ଜଣେ ଚାଷୀ କରୁଛନ୍ତି, ଯେତିକି ଖର୍ଚ୍ଚ ତାଙ୍କୁ ଯେତିକି ଖର୍ଚ୍ଚାନ୍ତ ହେବାକୁ ପଡ଼ିଥାଏ, କିନ୍ତୁ ୟାକୁ ଯଦି ପରବର୍ତ୍ତୀ ସମୟରେ ବିହନ ରଖି ପୁଣି ଏଇ ହାଇବ୍ରିଡ ମୋଡରେ ଯେଉଁ ଧାନ ଚାଷ କରାଯାଉଛି, ତା ପାଇଁ ଅଧିକ ଖର୍ଚ୍ଚାନ୍ତ ହେବେ ନା ସେଇ ସମାନ ଖର୍ଚ୍ଚ ରହିବ?
ସେ ଖର୍ଚ୍ଚ ବହନ କରିବ, ବାକି ତ।
ବିଲକୁଲ, ଇଏ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ ବୋଲି କୁହାଯାଇପାରେ। ଆମ ସହିତ ଯୋଡ଼ି ହୋଇଥିଲେ ଅଧିକ ଆଲୋଚନାରେ କୃଷି ବୈଜ୍ଞାନିକ ପ୍ରଫେସର ତାପସ କୁମାର ମିଶ୍ର ଏବଂ ଆଲୋଚନା କରୁଥିଲେ ଆମ ସହିତ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଆମ ସହିତ ଆଲୋଚନା କରିଥିବାରୁ।